ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କିନ୍ତୁ ଆଜି ଦୋଳ ପୂର୍ଣ୍ଣିମା ସହ ଚଳିତ ବର୍ଷର ପ୍ରଥମ ଚନ୍ଦ୍ର ଗ୍ରହଣ ମଧ୍ୟ ଲାଗିବାକୁ ଯାଉଛି। ପୂର୍ଣ୍ଣିମାରେ ଚନ୍ଦ୍ର ଦେହରେ ଗ୍ରହଣ ଲାଗିବାକୁ ଯାଉଛି। ତେବେ ଆଜି ଚନ୍ଦ୍ର ଗ୍ରହଣ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ ଏବଂ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼ ରହିଛି। ତେବେ ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ ଏବଂ ଏହା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ 57 ମିନିଟ୍ ପର୍ଯ୍ୟନ୍ତ ରହିବାର ଯାହା ସୂଚନା ରହିଛି ଏବଂ ଗ୍ରହଣର ସମୁଦାୟ ଅବଧି ରହିବ ପ୍ରାୟ 3 ଘଣ୍ଟା 27 ମିନିଟ୍। ସୂର୍ଯ୍ୟ ଉଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକ ତ୍ୟାଗ ଅର୍ଥାତ୍ କୌଣସି ପ୍ରକାର ଖାଦ୍ୟ ଦ୍ରବ୍ୟ ଗ୍ରହଣ କରିବା ନିଷେଧ ରହିଛି ଏବଂ ଯାହା ଦେବନୀତି ଯେଉଁଟା କୁହାଯାଏ, ଭଗବାନଙ୍କ ପୂଜା ଅର୍ଚ୍ଚନା ଦେବନୀତି, ତାହା ମଧ୍ୟ ବନ୍ଦ ରହିବ ଏବଂ ସନ୍ଧ୍ୟା 7ଟା ପରେ ଆପଣ ଖାଦ୍ୟ ଖାଇପାରିବେ ଏବଂ ଦେବନୀତି ମଧ୍ୟ ଆରମ୍ଭ ହୋଇପାରିବ ସ୍ନାନ ପରେ, ଅର୍ଥାତ୍ ଗ୍ରହଣ ଛାଡ଼ିବା ପରେ ଯେତେବେଳେ ସ୍ନାନ କରିସାରିବେ ସେତେବେଳେ ଆପଣ ପାକ ନୀତି ଆପଣଙ୍କର ଆରମ୍ଭ କରିପାରିବେ ଏବଂ ଦେବନୀତି ଯାହାକି ପୂଜା ଅର୍ଚ୍ଚନା ମଧ୍ୟ ଆପଣ କରିପାରିବେ। ତେବେ ଯଦି ଆମେ ଦେଖିବା, 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣର ଅବଧି ରହିଛି ଏବଂ ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଦୋଳ ପୂର୍ଣ୍ଣିମାର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ନୀତି ଏଥର ରାତିରେ ଅନୁଷ୍ଠିତ ହେବ, କାରଣ ଗ୍ରହଣ ପାଇଁ ଦିନରେ ଯେହେତୁ ଗ୍ରହଣ ଲାଗୁଛି, ତେବେ ରାତିରେ ଏହି ନୀତିକାନ୍ତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଦୋଳ ପୂର୍ଣ୍ଣିମାରେ ସୁନାବେଶ ବା ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ ବା ଶ୍ରୀଜୀଉ ଏବଂ ମହଣ ମହଣ ସୁନାରେ ସଜ୍ଜିତ ହୋଇ ରାତିରେ ଏହି ଦୁର୍ଲଭ ବେଶରେ ଦର୍ଶନ ଦେବେ। ହେଲେ ଗ୍ରହଣ ପାଇଁ ଦିନରେ ଶ୍ରୀଜୀଉଙ୍କର ଦର୍ଶନ ଏବଂ ମହାପ୍ରସାଦ ସେବନରୁ ଭକ୍ତମାନେ ବଞ୍ଚିତ ହେବାକୁ ଯାଉଛନ୍ତି ଚଳିତ ବର୍ଷ ଏବଂ ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ଦୋଳ ନୀତି କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଗ୍ରହଣ ଲାଗିବା ସମୟରେ ଯଦି ଦେଖିବା, ତେବେ ଗ୍ରହଣ ଲାଗିବା ସମୟରେ ପାକ ନିଷେଧ ରହିଛି, ଅର୍ଥାତ୍ ଆପଣ ରନ୍ଧା ଖାଦ୍ୟ ବା କୌଣସି ଖାଦ୍ୟକୁ ରାନ୍ଧି କରି ଖାଇପାରିବେ ନାହିଁ, ମାତ୍ର ଶୁଖିଲା ଖାଦ୍ୟ ଖାଇପାରିବେ। ଏବଂ ଯଦି ରନ୍ଧା ଖାଦ୍ୟ ଖାଉଛନ୍ତି ତେବେ ସେଥିରେ ତୁଳସୀ ପତ୍ର ଯଦି ଆପଣ ଆଗରୁ ପକେଇକି ରଖିଥିବେ ରାନ୍ଧି ସାରିକି, ମାନେ ଗ୍ରହଣ ପାକତ୍ୟାଗ ପୂର୍ବରୁ, ତେବେ ଯଦି ତୁଳସୀ ପତ୍ର ପକେଇକି ରଖିଥିବେ ତାକୁ ଖାଇପାରିବେ। କିନ୍ତୁ ଗ୍ରହଣ ସମୟରେ କୌଣସି ପ୍ରକାରର ଦ୍ରବ୍ୟ ରାନ୍ଧିବେ ନାହିଁ ବା ପାକ ତ୍ୟାଗ ପରେ କୌଣସି ପ୍ରକାରର ଦ୍ରବ୍ୟ ରାନ୍ଧିବେନି ଏବଂ ଖାଇବା ନିଷେଧ ରହିଛି, ଯାହା ପରାମର୍ଶ ଦିଆଯାଉଛି। ଏବଂ ଯଦି ଦେଖିବା ତେବେ ଓଡ଼ିଶାରେ ଆଂଶିକ ଭାବରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଦୃଶ୍ୟମାନ ନ ହେଲେ ବି ଆଂଶିକ ଭାବରେ ଦୃଶ୍ୟମାନ ହେବାକୁ ଯାଉଛି। ଏହା ସୂର୍ଯ୍ୟ କିମ୍ବା ଚନ୍ଦ୍ର ଉପରେ କୌଣସି କ୍ଷତିକାରକ ପ୍ରଭାବ ପକାଏ ନାହିଁ, ତେଣୁ ଏହା ମହାଜାଗତିକ ଦୃଶ୍ୟ ଏବଂ ଖାଲି ଆଖିରେ ମଧ୍ୟ ଏହାକୁ ଦେଖିହେବ, ଯାହା ସୂଚନା ରହିଛି। ଏବଂ ରାଶି ଅନୁଯାୟୀ କିଛି ରାଶି ପାଇଁ ଗ୍ରହଣ ଶୁଭ, କିଛି ପାଇଁ ଅଶୁଭ ବା ଏହାର ପ୍ରଭାବ ଅଶୁଭ ରହିଥାଏ, ଯାହା ସବୁବେଳେ ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣରେ ଆମେ ଦେଖିଥାଉ କି କେତେକ ରାଶି ପାଇଁ ଏହା ଶୁଭ ବା ଫଳପ୍ରଦ ହୋଇଥାଏ ଏବଂ କେତେକ ରାଶି ପାଇଁ ଏହା ଖରାପ ହୋଇଥାଏ। ତେବେ ଜାଣିବା ଚଳିତ ବର୍ଷ ବା ଆଜିର ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଆଜିର ଚନ୍ଦ୍ରଗ୍ରହଣରେ କେଉଁ କେଉଁ ରାଶିଙ୍କ ପାଇଁ ଏହା ଶୁଭ ରହିଛି। ତେବେ ଯଦି ଦେଖିବା କେଉଁ ରାଶି ପାଇଁ ଶୁଭ ହେବାକୁ ଯାଉଛି, ତେବେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅର୍ଥାତ୍ ଆଜିର ଯେଉଁ ଦିନଟି ଦୋଳ ପୂର୍ଣ୍ଣିମା ତିଥିରେ ଯେଉଁ ଗ୍ରହଣଟି ଲାଗୁଛି, ଚନ୍ଦ୍ରରେ ଯେଉଁ ଗ୍ରହଣ ଲାଗୁଛି, ତାହା ଶୁଭ ହେବାକୁ ଯାଉଛି। ଯଦି ଆମେ ଦେଖିବା ଅଶୁଭ କେଉଁ କେଉଁ ରାଶିମାନଙ୍କ ପାଇଁ ରହିଛି, ତେବେ ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶି ପାଇଁ ଏହି ଯେଉଁ ଚନ୍ଦ୍ରଗ୍ରହଣଟି ରହିଛି ତାହା ଫଳପ୍ରଦ ହେବ ନାହିଁ ବା ଅଶୁଭ ବୋଲି ମନାଯାଉଛି।